ଆଜି ଆମେ ପ୍ରସ୍ତୁତ କରିବା ସୋୟା ଚିଲି। ସୋୟା ଚିଲି ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ସୋୟାବଡ଼ି, କଟା ପିଆଜ, କଟା କ୍ୟାପ୍ସିକମ୍, କଟା କଞ୍ଚା ଲଙ୍କା, କଟା ଧନିଆ ପତ୍ର, କଟା ଅଦା, କଟା ରସୁଣ, ଅଦା ରସୁଣ ପେଷ୍ଟ, ଗୋଲମରିଚ ଗୁଣ୍ଡ, କର୍ଣ୍ଣଫ୍ଲୋର୍, ମଇଦା, ଧନିଆ ଗୁଣ୍ଡ, କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଲୁଣ, ଟମାଟୋ ସସ୍, ଚିଲି ସସ୍ ଏବଂ ସୋୟା ସସ୍। ଗ୍ୟାସ୍ ଅନ୍ କରି ପ୍ୟାନ୍ଟିଏ ବସାଇ ନେବା। ସେଥିରେ କିଛି ପାଣି ଢାଳିଦେବା। ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଆମର ଫୁଟିଗଲାଣି। ଏବେ ସେଥିରେ ଗୋଟିଏ ଚାମଚ ଲୁଣ ଆଡ଼୍ କରିନେବା। ସୋୟା ବଡ଼ି ଗୁଡ଼ିକୁ ସେଥିରେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 5 ମିନିଟ୍ ହେଇଗଲା। ଏବେ ସୋୟା ବଡ଼ି ଗୁଡ଼ିକୁ ଥଣ୍ଡା ପାଣିରେ ପକାଇଦେବା। ଥଣ୍ଡା ପାଣିରୁ ସୋୟା ବଡ଼ି ଗୁଡ଼ିକୁ ଚିପୁଡ଼ିକି ବାହାର କରିନେବା। ଏବେ ସୋୟା ବଡ଼ିରେ ଲୁଣ ପକାଇ ନେବା, ଅଦା ରସୁଣ ପେଷ୍ଟ ପକାଇ ନେବା, କଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ପକାଇ ନେବା, ଧନିଆ ଗୁଣ୍ଡ ପକାଇ ନେବା, ଗୋଲମରିଚ ଗୁଣ୍ଡକୁ ପକାଇ ନେବା। ତାକୁ ଗୋଳେଇ ନେବା। ଏବେ କର୍ଣ୍ଣଫ୍ଲୋର୍ ପକାଇ ନେବା, ମଇଦା ପକାଇ ନେବା, ଅଳ୍ପ ସୋୟା ସସ୍ ପକାଇ ନେବା। ତାକୁ ଗୋଳେଇ ନେବା। ପାଣି ଦେବା କିଛି ଦରକାର ନାହିଁ, ଯେହେତୁ ଆମେ ସୋୟାବଡ଼ି ଗୁଡ଼ିକୁ ପାଣିରେ ଫୁଟେଇଥିଲେ, ତେଣୁ ପାଣିର ଆବଶ୍ୟକ ପଡ଼େ ନାହିଁ। କଡ଼େଇ ବସେଇ ନେବା। ସୋୟାବଡ଼ି ଗୁଡ଼ିକୁ ଛାଣିବା ପାଇଁ ତେଲ ଗରମ କରିନେବା। ତେଲ ଆମର ଗରମ ହେଇଗଲାଣି। ଏବେ ସେଥିରେ ସୋୟାବଡ଼ି ଗୁଡ଼ିକୁ ଛାଣିଦେବା। ବେଶୀ ଛାଣିବା ନାହିଁ, ଅଳ୍ପ ଲାଲ ହେଲା ପରେ ତାକୁ ବାହାର କରିନେବା। କଡ଼େଇ ବସେଇ ନେବା। କଡ଼େଇ ଗରମ ହେଇଗଲାଣି, ସେଥିରେ ତେଲ ପକାଇ ନେବା। ତେଲ ଗରମ ହେଇଗଲାଣି। ଏବେ ସେଥିରେ କଞ୍ଚା ଲଙ୍କା ପକାଇ ନେବା, କଟା ଅଦା ପକାଇ ନେବା, କଟା ରସୁଣ ପକାଇ ନେବା। ତାକୁ ଟିକେ ଭାଜି ନେବା। କିଛି ପିଆଜକୁ ମଧ୍ୟ ପକାଇ ନେବା। ଏବେ ସେଥିରେ କାପ୍ସିକମ୍ ପକାଇ ନେବା। ବଡ଼ ଖଣ୍ଡ କରି କାଟିଥିବା ପିଆଜକୁ ମଧ୍ୟ ପକାଇ ନେବା। ତାକୁ ଭାଜି ନେବା। ଏବେ ସେଥିରେ ଚିଲି ସସ୍ ପକାଇ ନେବା, ଟମାଟୋ ସସ୍, ସୋୟା ସସ୍। ତାକୁ ଗୋଳେଇ ନେବା। ଅଳ୍ପ ପାଣି ଆଡ଼୍ କରିନେବା। ଛାଣି ରଖିଥିବା ସୋୟାବଡ଼ି ଗୁଡ଼ିକୁ ସେଥିରେ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା।
ଧନିଆ ପତ୍ର ପକାଇଦେବା। ପ୍ରସ୍ତୁତ ହେଇଗଲା ଆମର ସୋୟା ଚିଲି।